ଏତେ ସମୟ ହେଲାଣି, ସେ କ'ଣ ଆସିବାକୁ ନାହିଁ?
ତୁ ଦେଖିଲୁ?
ହଁ।
ନେଲୁ, ଆଉ ଥରେ ଚେଷ୍ଟା କର କର।
ହ୍ୟାଲୋ ଜାନୁ, କୋଉଠି ଅଛ? ଆସ। ଆରେ ଜାନୁ, ଏତେ ଘଣ୍ଟା କ'ଣ ହେଲା? ଏତେ ଲେଟ୍ କ'ଣ ହେଲା?
ବାପା ପରା ଥିଲେ।
ଯାହା ତ ହେଲା ହେଲା, ଆସି ଯାଇଛ ଆଉ।
ଆଉ ଜାନୁ, ଆଜି ଚାଲୁନ ଆମ ଘରକୁ ଯିବ ଆଉ ଯୋଉ ଆମ ବାହାଘର ବିଷୟରେ ଆମ ବାପାଙ୍କ ସହିତ ଟିକେ ଦେଖା କରିକି ଆସିବ।
ଯାଉ ଡାକୁଛି, ତୁ ଯା, ଯାଉନୁ ଯାଉନୁ, ଶ୍ୱଶୁର ଘରକୁ ଯା। ଯା ଯା।
ଉଠୁ ଉଠୁ, ମୁଁ ଜାନୁ ବସେଇକି ନେବି।
ଓମ୍ ନମ ନମ ଶାଶୁ ଦେବୀ ଶ୍ୱଶୁର ଦେବ ନମସ୍ତେ। ଶ୍ୱଶୁର ଘରେ ଭାଗ୍ୟବାନ ଜଇଁ ପୁଅ ସମସ୍ତେ।
ଚାଲ ଜାନୁ, ଜାନୁ, ଆମ ଘରକୁ ଚାଲ।
ରହିଥାଅ, ତମ ବାବା କିଭଳି ଲୋକ?
ମୋ ବାପା ବହୁତ ସ୍ନେହୀ ଲୋକ, ସିଏ ଗୋଟେ ଭଲ ଲୋକ। ତାଙ୍କର କଟାସ ପରି ଦାଢ଼ି ଓ ନଡ଼ିଆ ସଢ଼େଇ ପରିକା ପିଚା ଓ ରସଗୋଲା ପରିକା ମୁହଁ। ସେ ବହୁତ ସ୍ନେହୀ। ହଉ, ଚାଲ ତମ ଘରକୁ। ବାପା, ବାପା।
ଆରେ, ସେ ଶଳା ଲାଇନ ବାଲା କବାଟ ବାଡ଼ଉଛନ୍ତି। ସେ ଶଳା ଦିନ ରାତି ଶୁଆଇ ଦଉନାହାନ୍ତି। କିବାଳ ଲାଇନ ଦେଇଛ, ପଇସା ଖାଲି ନବ ବୋଲି ଆଡ଼େ ଆଡ଼େ। ସେ ଶଳା ଦେଖେ, ଲାଇନ ବାଲା ଆଇଥିଲେ ମୁଁ ଲୁଚି ଯିବାକୁ ପଡ଼ିବ। ଆଲୋ ନାଇଲୋ, ମୋରି ଝିଅ। ଆଲୋ ମା, ତୁ ବାଡ଼ଉଥିଲୁ କବାଟ? ଆଲୋ ମା, ଇଏ କିଏ?
ଇଏ ବା ବାପା, ଇଏ ବା ଆପଣଙ୍କ ଜ୍ୱାଇଁ।
ମୋ ଜ୍ୱାଇଁ ଏତେ ସୁନ୍ଦର, ଏତେ ମଧୁର, ମୋ ଜ୍ୱାଇଁ ପରି କିଏ ହବ ଲୋ ମା? କୋଉ ଦନା ସାଇ ମା, ଉଡେଇ ଦବନି ତ ବାନା।
ୟାଙ୍କର ବା ଦନା ସାଇ।
ହଉ ପୁଅ, ଆସ ଘରକୁ ଆସ, ଆସ।
ବାପାଙ୍କୁ ମୁଣ୍ଡିଆ ମାରୁନ।
ବୁଢାଟେ ହେଇଥା, ବୁଢାଟେ ହେଇଥା। ଜ୍ୱାଇଁ ପୁଅ ଆସ, ଉଠ ଉଠ, ଏଠି ବସ। ମା ଟିକେ ଗଲେ ଜ୍ୱାଇଁ ପୁଅ ପାଇଁ ଥଣ୍ଡା ନେଇ ଆସିବ।
ଆଜ୍ଞା ବାପା।
ର ର ର ର ର, ଶୀତ ଦିନଟା, ଥଣ୍ଡା ଫଣ୍ଡା ଆନ, ନେମ୍ବୁ ପାଣି ଟିକେ ନେଇଆ। ଏ ବାଳୁଙ୍ଗା ଟୋକା ସବୁ ଫ୍ରିଜରୁ ଥଣ୍ଡା ପିଇ ଦେଇଛି। ଏଇଟା ଏମିତି ହଉଛି, ପିଇବ ବୋଲି ଯା ଯା।
ବାପା, ଇଏ କିଏ?
ଆରେ, ଇଏ ବା ହବାକୁ ଯାଉଛି ତମ ଶଳା। ବଗୁଲାଟା ଜାଣିପାରୁନୁ। ଆରେ, ଚଷମା କଣ ବାପା ମା ସଂସ୍କାର ଶିଖେଇ ନାହାନ୍ତି? ଶ୍ୱଶୁର ଆଗେ ଚଷମା ପିନ୍ଧିବ? ଦେ ସେ ଚଷମା। ପଇସା ହେଇଛି ଚଷମା ପିନ୍ଧିବାର?
ଆରେ ଶଳା ବୁଢା ଚଷମା ଛଡେଇ ନେଇଯାଉଛି ମୋର।
ଆଲୋ ମା ପ୍ରିୟା।
ଆଜ୍ଞା ବାପା, ଯାଉଛି।
ଲେମ୍ବୁ ପାଣିଟା ଆଇଲାଟି, ଜଇଁ ପିଇବେ, ବହୁତ ଟାଣ୍ଟି ଶୁଖିଗଲାଣି। ଜଇଁକି ଦିଆ।
ଯାଉଛି।
ରୁହ ରୁହ, ମୁଁ ପିଏ ହେଇଛି କି ନାହିଁ।
ଶଳା ବୁଢା ସବୁ ଲେମ୍ବୁ ପାଣି ପିଇଦେଲା, ବାଳକୁ ଲେମ୍ବୁ ପାଣି ଆଣିଥିଲା।
ମା, କାଚଟା ରଖିଦେଉ ମା। ଜଇଁ ପୁଅ ଆଇଛ ତ ଏତେ ଦିନ ପରେ, 2 ଦିନ ଖଣ୍ଡେ ରୁହ।
ହଁ ହଁ ହଁ, ଆପଣ ତ ଗୁରୁଜନ, ଆପଣଙ୍କ କଥା କଣ ମୁଁ କାଟି ପାରିବି?
ମା, ଏ ମା ପ୍ରିୟା, କୁଆଡେ ଗଲୁ? ମା ପ୍ରିୟା, ଏ ଘରରା ଅଳିଆ ହେଇଛି, ତାକୁ ଟିକେ ସଫା କରିଦେଲେ ହୁଅନ୍ତାନି?
ଆଜ୍ଞା ବାପା, ସଫା କରିଦଉଛି।
ବାପା କଣ କହିଲେ?
କହିଲେ ଯେ ବାପା କହିଲେ ଯେ ଘର ଟିକେ ସଫା କରିଦେବାକୁ। ତମେ ଟିକେ ସଫା କରିଦେବ ନା, ବାପା ଇମ୍ପ୍ରେସ ହେଇଯିବେ ଆଉ ତମକୁ ଜଇଁ ବୋଲି ଗ୍ରହଣ କରିବେ।
ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ।
ଆରେ ଛି, କି ବଡ଼ ଭଲ ପାଇବା ପାଇଲି ଯେ ଘରେ ଆସିକି ଘର ସଫା କରୁଛି। ଜୋଇଁ ହେଇକି ଘର ସଫା କରିବାକୁ ଆହ, କି କାମ କଲି! ଆହ, ଆହ।
ଏଇଠି ଏତେ ଶୀଘ୍ର ଘର ସଫା କରିଦେଲ?
ଘର ସଫା କରି କରି ମୋ ରୁମା ଛିଡ଼ିଗଲାଣି।
ପ୍ରିୟା।
ଆଜ୍ଞା।
ମା, ଘର କିଏ ସଫା କଲା କି?
ଏଇଠି ବା ଆପଣଙ୍କ ଜ୍ୱାଇଁ ସଫା କରିଛନ୍ତି।
ଜୋଇଁ ପୁଅ ତ ଭଲ ସଫା କରିଛନ୍ତି।
ଆଜ୍ଞା ମା।
ଗାଡିଟା ଟିକେ ଅସନା ହେଇ ପଡିଛି, ଜୋଇଁ ବୋଉ କହିଲେ ଟିକେ ସଫା କରିଦିଅନ୍ତେନି?
ହଉ ହଉ, କହୁଛି। ଏଇଠି ଶୁଣୁଛ, ବାପା କଣ କହିଲେ ତ ଟିକେ ତାଙ୍କ ଗାଡି ସଫା କରିଦବା ପାଇଁ, ତମେ କରିଦିଅ ନା।
ହେଲା, ଜୋଇଁ ପୁଅ ବୋଲିକା ମୋର ଇଜ୍ଜତ ନାହିଁ, ଗାଡ଼ି ବି ମୁଁ ସଫା କରିବି? ହଉ ହଉ, କରିବି।
କଣ କହିଲେ କି?
ଶଳା ଶ୍ୱଶୁର ବୁଢା 100 ବର୍ଷର ଗାଡ଼ିକୁ ମତେ ସଫା କରିବାକୁ ଦଉଛି। ମୁଁ ପାଇକି ବହୁତ କେତେ କାମ କରିବି, ଛି। ଆରେ, କିଏ ଗୋଟେ ଫୋନ କଲା? ହଁ।
ହଁ ସାଙ୍ଗ, ଶ୍ୱଶୁର ଘର ମଜା ନଉଛୁ ତ?
ଶଳା, ତାରି ଯୋଗୁରୁ ମୁଁ ଏଠିକି ଆସିକି ଫସିଛି। ହଁ ସାଙ୍ଗ, ପୁରା ମସ୍ତରେ ଅଛି ମ। ଜୋଇଁ ହିସାବରେ ଏଠି କିଛି ମୋର ଅଭାବ ନାହିଁ। ହଁ ସାଙ୍ଗ, ମୋର ଏଠି ଗୋଟେ ତୋ ପାଇଁ ଗୋଟେ ଶାଳୀ ଅଛି। ତୁ ଯଦି ଆସିବୁ, ମୁଁ ତୋ ପାଇଁ ତାକୁ ପଟେଇ ପାରିବି।
ଶାଳୀ ଅଛି? ହଁ, ତୁ ଥା ଥା ଥା, ମୁଁ ଯାଉଛି, 5 ମିନିଟରେ ପହଞ୍ଚୁଛି।
ଗାଡ଼ି ସଫା କରିଦେଲ?
ହଁ, କରିଦେଇଛି। କ'ଣ ଟିକେ ଖାଇବାକୁ ଆଣ, ପେଟରେ ମୂଷା କଣ କଣ ହେଲାଣି। ଖାଇବାକୁ ଟିକେ କ'ଣ ଆଣ, ଭୋକ କଲାଣି।
କଣ ଖାଇବ ବା? ଖାଇଲେ ପୁରା ଡାଇବେଟିସ୍ ହବ। ଏତିକି ବି ଜ୍ଞାନ ନାହିଁ ତମର?
ଶଳାଟା ଝାଡ଼ା ଯିବ ବୋଲି ଆଇଲୁ ଦେଖ। ଆଲୋ ମା ପ୍ରିୟା।
ହଁ ବାପା।
ଟୋକାଟା ଝାଡ଼ା ଯିବ ବୋଲି ଲାଟିନ୍ କି ବହୁତ ବେଳୁ ହେଲାଣି, ଲାଟିନ୍ଟା ପୁରା ଅସନା ହେଇଛି। ଜୋଇଁ ପୁଅକୁ ଟିକେ କୁହନ୍ତୁନି ସଫା କରିଦିଅନ୍ତା।
ହଁ ହଉ, କହୁଛି। ହେଇଠି ଶୁଣୁଛ, ବାପା କଣ କହିଲେ, ଟିକେ ଲାଟ୍ରିନ୍ ଟିକେ ସଫା କରିଦବାକୁ।
ଲାଟିନ୍ ବି ସଫା କରିବି?
ଆମ ଗୁନା ବସି ଲାଟ୍ରିନ୍ ଝାଡ଼ା ବସୁନି, ମଶା ହଉଛନ୍ତି ବୋଲି ଟିକେ ସଫା କରିଦିଅ।
ସାଙ୍ଗ, ଶାଳୀ କାଇଁ, ଶାଳୀ?
ସେଇଠି ପରା, ସେଇଆଡ଼େ।
ଚାଲ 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 ଯିବା।
Facing the crowd, you're gonna hear my voice when I shout it out loud. It's
ସାଙ୍ଗ ସାଙ୍ଗ, ୟାର କୁଆଡ଼େ ଶାଳୀ କାଇଁ?
ଶାଳୀ ପରା ସେଠି ହଗି ବଇଛି।
ହଗି ବଇଛି? ଇତନା ମଶା!
ଆରେ, ମୋ ଶ୍ୱଶୁର କହିଛି ପରା, ତୁ ଏ ଲାଟ୍ରିନ୍ଟା ସଫା କଲେ ମୋ ଶାଳୀ ସାଙ୍ଗରେ ତୋର ବାହାଘର କରାହବ।
ହଁ, ମଶା ଆଣେ, ମୁଁ ସଫା କରିବି, ମୁଁ ତୋ ଶାଳୀକି ବାହା ହେବି।
ହଁ, ଚାଲ।
କର ନାହିଁ କେହି ପ୍ରେମ କର ନାହିଁ, ନହେଲେ ମରିବ ଧନ ଧୋକା ଖାଇ ଖାଇ। ଯେତେ କାନ୍ଦିଲେ ବି କେହି ଶୁଣିବେନି ଭାଇ, ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ।
ବୋଉଲୋ, ଆରେ ଶାଳୀ କାଇଁ, ଶାଳୀ?
ର ର, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟର ଫଳ ମିଠା।
ଭାଇ ଭାଇ, ଆଲୋ ମା, ଦେଖ ତ ମାମୁଁ ଆଇଛି।
ଆଜ୍ଞା ବାପା। ମାମୁଁ ଆସନ୍ତୁ।
ଏଇ, ଉଠ ଉଠ, ତ ମାମୁଁ ଆଇଲା, ତ ମାମୁଁ ଆଇଲା। ଲବରୁ ମାମୁଁ।
ଆଲୋ ମା।
ଆଜ୍ଞା।
ସେମିତି ଗୋଟେ ଗୋଟେ ଟଙ୍କା ସେଟିଂ କରିଥା, ଆମ ଘରେ ଯେମିତି ଚାକରର ଅଭାବ ନ ରହିବ।
କଣ ମୁଁ?
ଟେନସନ ନାହିଁ, ମୁଁ ବି ସେଟିଂ କରିଦେବି।